ଆବଶ୍ୟକତା ଅଛି। ମୋର ମନରେ ଗୋଟେ ପ୍ରଶ୍ନ ହେଲା ଯେ ସମସ୍ତେ ତ ବ୍ରହ୍ମଚାରୀ, ସମସ୍ତେ ବ୍ରହ୍ମଚାରୀ ହେଲେ, ତେବେ ମନ୍ଦିରର ଗାଈ ସେବା ଏସବୁ ସେବା କରିବା ପାଇଁ ବା ଗାଡି ଚଲେଇବା ପାଇଁ କାରଣ ଆଉ ଗୋଟେ ବାହାର ଲୋକକୁ ନିଯୁକ୍ତି ଦିଆଯାଉଛି? ଏମାନେ ତ ସମସ୍ତେ କରିବା କଥା। ତେଣୁ ଏଇଠି ଗୋଟେ କଥା ଆସେ, ଏଇଠି ପ୍ରଶ୍ନ ଆସୁଥିଲା। ତାପରେ ଏଇ ଜିନିଷ ବାସ୍ତବିକ ସେମାନେ ଆବଶ୍ୟକତା, କୌଣସି ପ୍ରକାର ସେମାନେ କିଛି ପାରିଶ୍ରମିକ ନେଇକି ପ୍ରତିପୋଷଣ ହୁଅନ୍ତି, ହେଲେ ମଧ୍ୟ ପରିବେଶଟା କଣ ତା ପାଇଁ ନା ଭକ୍ତିମୟ, ସେଥିରୁ ସେ ଭକ୍ତି ଶିକ୍ଷା ଗଲା। ଆପଣ ମାୟାପୁର ଯାଇଥିବେ, ଗୋଶାଳାରେ ଦେଖିଥିବେ କେତେକ ସବୁ ସ୍ତ୍ରୀ ପୁରୁଷ ନିଯୁକ୍ତ ହେଇଛନ୍ତି। ସେମାନେ କଣ ନା ଗାଈ ମାନଙ୍କ ପାଇଁ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ନଡା କାଟୁଛନ୍ତି, ନଡା ସଜାଉଛନ୍ତି, ନଡା କାଟୁଛନ୍ତି, ଦାନାରେ ମିଶଉଛନ୍ତି, ଖାଇବାକୁ ଦଉଛନ୍ତି, ଗୋବର ସଫା କରୁଛନ୍ତି, ଇତ୍ୟାଦି ଇତ୍ୟାଦି। ସେମାନଙ୍କର ଆବଶ୍ୟକତା ଅଛି। ସାଂସାରିକ ସାହିତ୍ୟ ଆମର କହିବାର ପ୍ରବୃତ୍ତି ବ୍ୟବହାରିକ ପ୍ରଦର୍ଶନ ଅଟେ। ପ୍ରଭୁପାଦ ଉପଦେଶାମୃତରେ କହିଛନ୍ତି, ଭୌତିକବାଦୀ ଲୋକର ସମାଚାର ପତ୍ର, ମାସିକ ପତ୍ରିକା ଏବଂ ଉପନ୍ୟାସକୁ ବହୁତ ସମୟ ଧରି ପଢିବା, ତାହାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରିବା, ଏକ ଅନ୍ୟ ନିରର୍ଥକ ଗଳ୍ପ କହିବାରେ ସେମାନେ ଆନନ୍ଦ ପାଇଥାନ୍ତି। ଏଇଟା ଓହୋ, ମୁଁ ଆଡେ ପଛକୁ ପଡିଲି କି? ସରି। ତେବେ ଯେନ ତେନ ପ୍ରକାରେଣ ମନଃ କୃଷ୍ଣ ନିବେଶିତ, ଏସବୁ କଥା ଆମେ ଆଲୋଚନା କଲେ। ତାପରେ ପ୍ରଚାର କରିବା ସମୟରେ ବିଚାରଧାରାକୁ ସଂଯମିତ କରିବ, ଅଳ୍ପ କହିବ, ତା ମନରେ ଆଗ୍ରହ ଜାତ ହବ। ବାସ୍, ଆଗ୍ରହ ଜାତ ହେଲା, ଆଉ ପଳେଇବ ସେଠୁ। ହଁ, ସେଇ ବାବାଜୀ ଆସିଥିଲେ, ସେଇ ଯୋଉ ବ୍ରହ୍ମଚାରୀ ଆସିଥିଲେ, କେତେ ସୁନ୍ଦର କଥା କହୁଥିଲେ, କାହିଁ ମୁଁ ତାଙ୍କୁ ଦେଖିବାକୁ ପାଉନି। ସେ କହିଥିଲେ ତାଙ୍କ ସଂସ୍ଥା ଆଡେ ଯିବାକୁ, ଟିକେ ଯିବା। ତେବେ ଏ ମନୋବୃତ୍ତି ସୃଷ୍ଟି ହବ। ଆପଣ ଯଦି ତା ସହିତ ଯୁକ୍ତ ହେଇଯିବେ, ଶେଷରେ କଣ କହିବ? ଆମଠୁ କଣ ଅଧିକା ଜାଣିଛନ୍ତି, ସିଏ ତ ଆମ ଭଳିଆ, ଆମକୁ ମାଗୁଛନ୍ତି, ଆମକୁ ଖାଉଛ, ଆମଠୁ ଖାଉଛନ୍ତି ଏମିତି ଆଉ ଇଏ ଇତ୍ୟାଦି ଇତ୍ୟାଦି। ଯଦି ଆମେ ଗୃହସ୍ଥ ମାନେ ନ ରହିବେ ତାହେଲେ ସେମାନେ ଚଳିବେ କେମିତି? ଆମେ ଦଉଛେ, କିଛି କଣ୍ଟ୍ରିବ୍ୟୁଟ କରୁଛେ, ବା ସାଧାରଣ ଲୋକ କହିବେ ଆମେ ଚାଉଳ ଡାଲି ଦଉଛେ, ସେମାନେ ପ୍ରତିପୋଷଣ ହଉଛନ୍ତି, ସେମାନେ ଜମି ଚାଷ କରୁନାହାନ୍ତି, ଆମେ ଜମି ଚାଷ କରୁଥିବାରୁ ସେମାନେ ସିନା ବଞ୍ଚୁଛନ୍ତି। ତେବେ ଅତି ମାନେ ନିକଟତର ହେଇଗଲେ, ଯେମିତି ଗଙ୍ଗା ନିକଟେ ଯେତେ ଜନ ଅତି ପରଚେ ଅପମାନ, ସେମିତି ସାଧୁଙ୍କ ପ୍ରତି ସାମାନ୍ୟ ଜ୍ଞାନ ଆସିବ। ତେଣୁ ସାଧୁ ଏଭଳି ସଂଯମିତ ରହିବେ। ଯେତେବେଳେ ତାର ମାନେ ଭକ୍ତର ଯେ ଅଳ୍ପ କଥା କହିବେ, ଯାହାଦ୍ୱାରା ତାର ଆକାଂକ୍ଷା, ଜାଣିବାର ଆକାଂକ୍ଷାଟା ବୃଦ୍ଧି ପାଇବ। କୌଣସି ବ୍ୟକ୍ତିକୁ ପ୍ରଚାର କରୁଥିବା ସମୟରେ ସେହି ବ୍ୟକ୍ତି କୃଷ୍ଣ ଭାବନା ବୃଦ୍ଧି ନିମିତ୍ତ କଣ ସର୍ବୋତ୍ତମ ଅଟେ ତାହା ମାର୍ଗଦର୍ଶନ କରାଇବା ଉଚିତ। ଏଇଟା ପ୍ରଚାରକ ଉପରେ ନିର୍ଭର କରୁଛି। ଆମର କିଏ ଆସିଥିଲେ? ଚକ୍ରଧର ପ୍ରଭୁ ଆସନ୍ତି। ସିଏ କଣ ଗୋଟେ, ସେ ଗୋଟେ ସେଇଟା ଯୋଉ କଣ ସେ ଯନ୍ତ୍ରଟା, ସେ ଯନ୍ତ୍ରଟା କଣ ଯୋଉଟାରେ ସବୁ ଦେଖାନ୍ତି, ପ୍ରୋଜେକ୍ଟ। ପ୍ରୋଜେକ୍ଟର ଗୋଟେ ଧରି ଆସିବେ। ସେ ତା ଦ୍ୱାରା କଣ ନା ସମସ୍ତ ଏଠି ସ୍କ୍ରିନରେ ସବୁ ସେ ଯାହା ପାଠ କରିବେ ସ୍କ୍ରିନରେ ସବୁ ଲେଖା ହେଇଯିବ, ଆମେ ଦେଖିକି ସେଇଟା ପାଠ କରିବା। ଅତି ସୁନ୍ଦର ଗୋଟେ ସୁନ୍ଦର ମାଧ୍ୟମ ଏଇଟା। ଆଜିକାଲି ସେଇଟା ହେଇଗଲାଣି। ଆମର ମାୟାପୁର ଇନଷ୍ଟିଟ୍ୟୁସନରେ ସେ ଯୋଉ ଶିକ୍ଷା ଦିଆଯାଉଛି ଛୋଟ ଗୁରୁକୁଳ ବାଳକ ମାନଙ୍କୁ, ସେମାନଙ୍କୁ ସେଇ ମାଧ୍ୟମରେ ଦିଆଯାଉଛି। ତେଣୁ ଏଇଟା କାହା ଉପରେ ନିର୍ଭର କରୁଛି ନା ପ୍ରଚାରକ ଉପରେ। ତାପରେ ସମାଜରେ ବିଭିନ୍ନ ବ୍ରହ୍ମଚାରୀ, ଶିକ୍ଷିତ, ସନ୍ନ୍ୟାସୀ ସମସ୍ତଙ୍କୁ ସମାନ ଭାବରେ ଆବଶ୍ୟକ ଅଛି। ଅନ୍ୟ କୌଣସି ବ୍ୟକ୍ତି ଯେଉଁ ସ୍ଥିତିରେ ରହି ମଧ୍ୟ ନିଜର ସର୍ବୋତ୍ତମ ଆଧ୍ୟାତ୍ମିକ ପ୍ରଗତି କରିପାରେ ତଥା ଶ୍ରୀଲ ପ୍ରଭୁପାଦଙ୍କ ଆନ୍ଦୋଳନରେ ନିଜ ସର୍ବୋତ୍ତମ ସେବାକୁ ପ୍ରଦାନ କରିପାରେ, ସେହି ସ୍ଥିତିରେ ରହିବା ପାଇଁ ସେହି ବ୍ୟକ୍ତିକୁ ପ୍ରେରିତ କରିବା ଉଚିତ। ଯିଏ ମନେକର ଜଣଙ୍କର ଚାଷ ଉପରେ ଅଭିଜ୍ଞତା ଅଛି, ତାହେଲେ ଯଦି କିଛି ଜମି ଥାଏ ତାହେଲେ ଚାଷ ପାଇଁ ସେଥିରେ ନିଯୁକ୍ତି ଦେବା ଉଚିତ। ଜଣଙ୍କର କିଛି ମନ୍ଦିର ସେବା ରୋଷେଇରେ ଅଭିଜ୍ଞତା ଅଛି, ତାହେଲେ ପ୍ରସାଦ ପ୍ରସ୍ତୁତିରେ ତାକୁ ନିଯୁକ୍ତି ଦେବା ଉଚିତ। ତେଣୁ ଯାହାର ଯୋଉଥିରେ ଦକ୍ଷତା ଅଛି ସେଇ ସେବାରେ ସିଏ ଭଗବାନଙ୍କର ସେଇ ସେବାରେ ସେମାନେ ନିଯୁକ୍ତି।
ଏଇଟା ନିର୍ଭର କରୁଛି ଯିଏ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନେ କରୁଛନ୍ତି। ହସି ହସି ଅଭିବାଦନ କର, ଏଇଟା ହଉଛି ଗୋଟେ ମୁଖ୍ୟ ଜିନିଷ। ହସି ହସି ଅଭିବାଦନ କରିବା। ନ୍ୟୁ କମର ଯେତେ ଅଛନ୍ତି ସମସ୍ତଙ୍କୁ ହସି ହସି ଅଭିବାଦନ କରିବା, ସଦ୍ଭାବନା ଦେବା। ଯାହାର ସହାୟତା ଓ ମାର୍ଗଦର୍ଶନର ଆବଶ୍ୟକତା ଅଛି, ତାହାକୁ ଉଦାର ଭାବରେ ସାହାଯ୍ୟ କରିବା ଉଚିତ। ଇଏ ତ ଆସୁଛି ଆଉ ଦି ଜଣ ତିନି ଜଣଙ୍କର ପ୍ରସାଦ ଖାଇଦଉଛି ଏକାଥରେ, ଏମିତି କହିବା ଉଚିତ ନୁହେଁ। ଅଛନ୍ତି ଆମର କେତେ ସବୁ ଏଇ ସବୁ ଦୋଷ ଗୁଡା ଦେଖନ୍ତି, ଅନ୍ୟର ଦୋଷ ଦେଖିବା। ଇଏ ପ୍ରଭୁ, ଇଏ ପୁରା ଦି ଜଣ ତିନି ଜଣର ପ୍ରସାଦ ଏକାଥରେ ଫୁଙ୍କି ଦଉଛନ୍ତି, ସେମିତି କହିବା ଉଚିତ ନୁହେଁ। ନୂଆ ଲୋକକୁ ଅଭିବାଦନ କରିବା, ସେ ଯେମିତି ଛାଡିକି ନ ଯାଏ, ବିତୃଷ୍ଣା ତା ମନକୁ ନ ଆସେ। ଅଛନ୍ତି ଅନେକ ଲୋକ ଥରେ ଗଲେ ଯେ ଗଲେ। ମୁଁ ଏଇଟା ଅନେକ ଥର ସେଣ୍ଟରରେ କହିଲିଣି, ଆପଣ ଗୋଟେ ଲୋକ ପ୍ରତି ମାନେ ଏଭଳି ଭାବ ଆସିଲା, ଆମର ରଙ୍କ ପ୍ରଭୁ ରାଘବ ଚୈତନ୍ୟ ପ୍ରଭୁ ଆଗ ପଛ ଜାଣନ୍ତିନି, ଯାହାକୁ ମନ ତାକୁ ଭିଡିକି ଆଣିବେ ହେରି, ନିଅ। ଆଉ ବ୍ୟବହାର ଏମିତି ଶେଷରେ କରିବେ ଯୋଉଟା କି ଏଇଟା କରିବା ଉଚିତ ନୁହେଁ, ମନ ଭାଗିଯାଏ। ତେଣୁ ସବୁଥିରେ ସେ କହିବେ ଇସ୍କନର ପଇସା, ଇସ୍କନ ରୋଜଗାର ଇତ୍ୟାଦି ଇତ୍ୟାଦି। ଯଦି ଲୋକ ସଂସ୍ଥାକୁ ଭକ୍ତମାନଙ୍କର ସଂଖ୍ୟା ବଢେ, ତାହେଲେ ନିଶ୍ଚିତ ଭାବେ ପ୍ରଭୁଙ୍କ ସେବା ପାଇଁ ନିଶ୍ଚିତ ଭାବେ ସେମାନେ କଣ୍ଟ୍ରିବ୍ୟୁଟ କରିବେ। ଆମେ ଏମିତି କରିବା, ଏ ଲଡୁ ନିଲାମ କରିବା, ସେ ଅମକ କରିବା, ସିଙ୍କି କରିବା, ଏସବୁ ଜିନିଷ, ଏରା ସବୁ ପଇସା ଆସିଯିବ, ଏସବୁ ହେଇଯିବ, ଏସବୁ ଏଭଳି ବିଚାରଧାରା ଏଇଟା ଶୁଭଙ୍କର ନୁହେଁ, ଆଗକୁ ଶୁଭଙ୍କର ନୁହେଁ। ମନ୍ଦିରରେ ହେଉଥିବା ଛୋଟ ବଡ ଉତ୍ସବରେ ଅତିଥି ନବାଗତ ଆଦିଙ୍କୁ ପ୍ରଥମେ ଧ୍ୟାନ ଦେବା ଉଚିତ। ପ୍ରଭୁ ପ୍ରସାଦ ପାଇଲେଣି? ପ୍ରସାଦ ନାଇଁ ପାଇନାହାନ୍ତି, ଆସନ୍ତୁ ଆସନ୍ତୁ ପ୍ରସାଦ ପାଇବେ, ଏତିକି ତ କହିପାରିବା। ମନ୍ଦିରରେ ହେଉଥିବା ପ୍ରବଚନ ପରେ ପ୍ରଶ୍ନୋତ୍ତର ସମୟରେ ନୂତନ ଭକ୍ତ ଅତିଥିଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେବା। କେହି କେହି ଉପଯୁକ୍ତ ପ୍ରଶ୍ନ ମାନେ ତାଙ୍କ ଭାବନାଟା ଥିବ ଗୋଟେ ପ୍ରକାର, କିନ୍ତୁ ସେ ପଚାରି ପାରୁନଥିବେ। ତେଣୁ ଆମେ ଅନୁଭବ କରିକି ସେଭଳି ପ୍ରଶ୍ନ ଉପସ୍ଥାପନ କରିବା ଉଚିତ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ସେବା ନାମରେ ଆମେ ଯେଉଁ ପ୍ରଦେଶରେ ରହୁଛୁ ତାହାର ନିୟମ କାନୁନ ଭଙ୍ଗ କରି ପ୍ରଚାର କରିବା ଉଚିତ ନୁହେଁ। ଅଦିନିଆ ରଥଯାତ୍ରା, ଅଦିନିଆ ରଥ, ଆମେ ରଥଯାତ୍ରା ଦିନ ରଥଯାତ୍ରା କରିବା, ଆମ ପରିବେଶ ଆମକୁ ଆଲାଉ କରୁଛି କଣ? ହାରାମଣି ମାତାଜୀ, ଆଉ କଣ ଆପଣ ଢୁଳଉଛନ୍ତି? ଆଉ କଣ କହିଲି ମୁଁ? କଣ କହୁଥିଲି ମୁଁ? କଣ କହୁଥିଲି?
କୁହନ୍ତୁ, ଆଉ ଥରେ ଶୁଣିଛି ଯେ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଆଉଥରେ କହିବି?
ଆଜି ଗୋଟେ କଥା, ମୁଁ ଫୁଲ ତୋଳୁଛି ରୋଡରୁ, ଜଣେ ଆସିଲେ ଘରୋଇ ଲୋକ, କହିଲେ ତମ ଇସ୍କନ ଲୋକ ଗୁରା ଭାରି ଗାଲୁଆ ଲୋକ ଗୁରାକ। ମୁଁ କହିଲି କଣ ଗାଲୁଆ ଲୋକ ହେଲା ଆମ ଇସ୍କନ ଲୋକ? ନା ଦେଖୁନ କେମିତି ରଥଯାତ୍ରା କରୁଛନ୍ତି, ଅଦିନିଆ ରଥଯାତ୍ରା, ଜଗନ୍ନାଥଙ୍କ ପୁରୀ ଉଠଉ ସେ ବଡ ମହାପୁରୁ ହେଇଗଲେ, ଆଉ ଅଦିନିଆ ରଥଯାତ୍ରା, ଗାଲୁଆ ଗୁଡାକ ତ ଆଉ ଇସ୍କନ ଲୋକ ଏମିତି କହିଲେ। ମୁଁ କହିଲି ତାଙ୍କ ସାଙ୍ଗରେ ମୁଁ ଯୁକ୍ତି କରିବା ଠିକ ନୁହଁ।
ନାଇଁ,
ସଖେ ଆପଣ ତାପରେ ରଖି ଏମିତି ହେଇକି ଆଇଲି।
ଏଠି ଗୋଟେ ଉତ୍ତର ହବ, ଏଇ ଇସ୍କନ ଲୋକ ଗୁଡା ଗାଲୁଆ, କିନ୍ତୁ ଆମେ ଗାଲୁଆ ନୁହଁ।
ଗାଲୁଆ।
ଆମେ ଯିଏ କହୁଛି ଗାଲୁଆ ବୋଲି, ସିଏ ଗାଲୁଆ ନୁହଁ।
ମୁଁ କହିଛି, ମୁଁ କହିଛି।
ସିଏ ଭଲ ଲୋକ।
ହଁ।
ଶୁଣନ୍ତୁ, ସିଏ ଭଲ ଲୋକ। ବାପା, ତମ ଭଳି କେତେ ଜଣ ତମେ ମିଶିକି ତମେ ଯୋଉ ଦିନ ରଥଯାତ୍ରା ସେଇଦିନ ଯାଇକି ଆମେରିକାରେ ରଥଯାତ୍ରା କର। ତମେ ଯଦି କରିପାରିବ ତାହେଲେ ଇସ୍କନ ବାଲା ଗାଲୁଆ ବୋଲି ତମେ କହିପାରିବ। ଆମେ ତମେ କଣ କରିପାରୁନଥିଲ, ଆମେ ଏଇଠି କଲୁ ଆସିକି, ତାହେଲେ ଜଣା ପଡିବ ତମେ କେତେ ଦୂର ମାନେ କଣ ଦକ୍ଷ ବ୍ୟକ୍ତି ବୋଲି ଜଣା ପଡିବ।
ନାଇଁ ପ୍ରଭୁଜୀ, ସେ ଅଭକ୍ତଙ୍କ ସାଙ୍ଗରେ ଏତେ ଯୁକ୍ତି କରିବା ବି ଠିକ ନୁହଁ, ସାଇଲେଣ୍ଟ ରହିବାଟା
ଯଦି କିଏ କହେ ତ ଆପଣ ମାନଙ୍କ ଭଳିଆ ଆପଣ କେତେ ଜଣ ଆପଣଙ୍କର ସହକର୍ମୀକୁ ଘଣି କରନ୍ତୁ, ଆପଣ ଯାଇକି ଆମେରିକାରେ ଏଇ ରଥଯାତ୍ରା ଦିନ ହିଁ ରଥଯାତ୍ରା କରିବେ।
କଣ କହିବା ସେମାନଙ୍କୁ, ସାଇଲେଣ୍ଟ ରହିବାଟା ଭଲ।
ନାଇଁ, ନାଇଁ, ଛାଡନ୍ତୁ।
ସେ ଆଉ ଜଣେ 5 10
ଆପଣ କହିଲେ ମୁଁ ଉତ୍ତର ଦଉଛି। ଶୁଣନ୍ତୁ, ଆପଣ କହିଲେ ବୋଲି, ଆପଣ କହିଲେ କାହିଁକି, ଆମେ ଉତ୍ତର ଦଉଛୁ। ଏଇଭଳିଆ କଥା ଯଦି ଆଉ ଫର୍ଦର ଆସେ ଆପଣ କହିବେ।
ଆପଣ ମାନେ ଭଦ୍ରଲୋକ, ଆପଣ ମାନେ ସମାଜର କେତେ ଚିନ୍ତା କରୁଛନ୍ତି ଜଗନ୍ନାଥଙ୍କ ପାଇଁ। ତେଣୁ ଆପଣ ମାନେ କେତେ ଜଣ ଏମିତି ମିଶିକି ଆମେରିକା ଯିବେ ବା ବାହାର ଯୋଉ ଦେଶରେ ଅଦିନିଆରେ ହଉଛି, ଆପଣ ଠିକ ରଥଯାତ୍ରା ଦିନ ଆମର ଯୋଉ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ଆପଣ ସେଠି ରଥଯାତ୍ରା କରିବେ।
ପ୍ରଭୁଜୀ, ସେଇ ପ୍ରଶ୍ନଟା ମୁଁ ବାଙ୍କିରେ କହିଥିଲି। ଏବେ ଯୋଉ ଯାଇଥିଲି ସଂକ୍ରାନ୍ତି କି ଆମ ବାପ ଘରକୁ, ଏଇ ପ୍ରଶ୍ନଟା ପଚାରିଥିଲି, ମୁଁ ଏଇ କଥାଟା କହିଥିଲି। ସିଏ କହିଲେ ଆମେ କାହିଁକି କରିବୁ, ସେମାନେ କରୁନାହାନ୍ତି ସେଇଦିନ ରଥଯାତ୍ରା ଦିନ।
ତମେ କରିପାରିବନି, ଆମ ଦ୍ୱାରା ଛଡା ଆସିଯିବନି। ତମେ କିଛି କରିପାରିବନି, ଖାଲି କଥା କହୁଛ, ଭଗବାନ ଦେଇଛନ୍ତି ପାଟିଟା ବୋଲି କଥା କହୁଛ। ଏଠି କଣ କୁହାଗଲା? ଏଠି କହିଛନ୍ତି ଯେ ବାସ୍ତବିକ ଆମେ ଯୋଉ ପ୍ରଦେଶରେ ରହୁଛେ ସେଇ ପ୍ରଦେଶର ନିୟମ ମାନିବାକୁ ପଡିବ, ନଚେତ ଆମକୁ ଅପରାଧୀ ଭାବେ ଆରେଷ୍ଟ କରିବେ। ବୁଝିପାରିଲେ? ଆମେରିକାର ଯୋଉ ନିୟମ ଅଛି ସେ ନିୟମ ଆମେ ମାନିବାକୁ ପଡିବ। ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ପରମିସନ ଦବ, ଆମେ ସେତେବେଳେ ରଥଯାତ୍ରା କରିବା। ଆପଣମାନେ ବିଦେଶକୁ ଯାଇଛନ୍ତି, ଆମର ନୀଳିମା ମାତାଜୀ ଆଜି କୁଆଡେ ଗଲେ? ନୀଳିମା ମାତାଜୀ, ହରେ କୃଷ୍ଣ। ନିରୁପମା ମାତାଜୀ ନାହାନ୍ତି, ନୀଳିମା ମାତାଜୀ ନାହାନ୍ତି।
କାଲି ରାତିରେ ବି ନଥିଲେ।
ଯେଉଁ ପ୍ରଦେଶରେ ରହୁଛୁ ତାହାର ନିୟମ କାନୁନ ଭଙ୍ଗ କରି ପ୍ରଚାର କରିବା ଉଚିତ ନୁହେଁ। ଭକ୍ତମାନଙ୍କୁ ରାଜନୈତିକ ସାମାଜିକ ନିୟମକୁ ଧ୍ୟାନ ଦେବା ଉଚିତ। ଆମେ ଯେତେବେଳେ ଏଠି ରଥ ବାହୁଡା ରଥରେ ଆମେ କୀର୍ତ୍ତନ କରୁଛେ, ଆମକୁ ସାଉଣ୍ଡ ପରମିସନ ନେବାକୁ ପଡୁଛି ଇତ୍ୟାଦି ଇତ୍ୟାଦି। ହଁ, ସେମାନେ ଖୁସି ହେଇଗଲେଣି, ଜାଣିଗଲାଣି ଯେ ବାସ୍ତବିକ ଯୋଉ ରଥ ଯାଉଛି, ରଥ ଆଗରେ କୀର୍ତ୍ତନ ହବା ଗୋଟେ ମହତ୍ୱପୂର୍ଣ୍ଣ କାମ। ତେଣୁ ସେମାନେ ପ୍ରଥମ ଥର ଟିକେ ପଚାରିଲେ, ଦ୍ୱିତୀୟ ଥରକୁ ନାହିଁ, ଇସ୍କନ ବାଲା ଆସିଲେଣି, ଆଖି ବୁଜିକି ପରମିସନ ଦିଅ, ଆଖି ବୁଜିକି ପରମିସନ ଦିଅ, କିଛି ଆଉ ବିଚାର କରିବାର ଆବଶ୍ୟକ ନାହିଁ। ଆଉ କେତେବେଳେ କିଛି କାମ ପଡିବାକୁ ଗଲେ ସେମାନେ ନିଶ୍ଚିତ ଖୁସି ହେବେ। ଅର୍ଥାତ ଆମେ ନିୟମଟା ମାନୁଛେ, ଆମେ ସାଉଣ୍ଡ ପରମିସନ ଆଣୁଛେ, ଆମେ ନ ଆଣିଲେ କଣ ହୁଅନ୍ତାନି? ନା ନାଇଁ ନାଇଁ, କାଳେ ଯଦି କିଛି ପରମିସନ ଆଣିନଥିବା କିଛି ଅଘଟଣ ଘଟିଯିବ, ତାହେଲେ ସବୁ ଯାକ ଦଫା ଲାଗିଯିବ ଆମ ପ୍ରତି। ତମେ ସାଉଣ୍ଡ ପରମିସନ ନେଇନଥିଲ, ତମେ ଇଏ ପରମିସନ ନେଇଥିଲ, ସିଏ ପରମିସନ ନେଇନଥିଲ, ଇତ୍ୟାଦି ଇତ୍ୟାଦି। ତେଣୁ ସରକାର ମାନିବା।
ହରେ କୃଷ୍ଣ। ହରେ ପ୍ରଭୁଜୀ, ସେଥିପାଇଁ ପ୍ରଭୁପାଦ କହିଥିଲେ ସରକାରଙ୍କ ବିରୁଦ୍ଧରେ କେବେ ବି ଇସ୍କନ କାମ କରିବନି ବୋଲି ଆଗରୁ କହିଥିଲେ।
ସରକାରଙ୍କ ବିରୁଦ୍ଧରେ କାମ କଲେ ଆମେ କାହାକୁ ନେଇକି କାମ କରିବା? ସରକାର ଯୋଉ ନିୟମ କରିଛନ୍ତି, ମନେକର ଆମେ ଏଠି କହୁଛେ ଯେ ସରକାର କଂସେଇଖାନା ଖୋଲୁଛନ୍ତି ଇତ୍ୟାଦି ଇତ୍ୟାଦି, ଖାଲି କହିବା ସିନା, ସେଇଟା କରିବା ଅନୁଚିତ ବୋଲି ଆମେ କହୁଛେ। କାରଣ ଆମ କହିବା ଏବଂ ଭକ୍ତ ସଂଖ୍ୟା ବୃଦ୍ଧି କରିବା, କିନ୍ତୁ ଏଭଳି କିଛି କରିବାନି ଯାହାଦ୍ୱାରା କଣ ହବ ନା ସରକାରଙ୍କର ନିୟମ ଉଲ୍ଲଂଘନ ହବ, ସରକାରଙ୍କର ରୋଷର ଶିକାର ହବା। ପ୍ରଚାରକୁ ସମସ୍ତ ଜୀବଙ୍କ ପ୍ରତି କରୁଣା ମନୋଭାବ ପ୍ରଦର୍ଶନ କରିବା ଉଚିତ, ସେମାନଙ୍କ ନିକଟରେ ଅପରାଧ କରିବା ଉଚିତ। ସମସ୍ତ ପ୍ରାଣୀ ବୋଲି ଜୀବଙ୍କ କଥା କୁହାଯାଇଛି, ସମସ୍ତ ଜୀବଙ୍କ ପ୍ରତି ଆମେ କରୁଣା ପ୍ରଦର୍ଶନ କରିବା। ଗୋଟେ ବୃକ୍ଷଟେ ଅଛି, କାଟିବାକୁ ପଡିବ। ବୃକ୍ଷ କେମିତି କଟାଯାଏ ଏ କଥା ଆମର କିଏ ସେ ଧ୍ରୁବାନନ୍ଦ ପ୍ରଭୁ କହୁଥିଲେ। ଏ ଯୋଉ ଚମ୍ପା ବୃକ୍ଷ ମହାରାଜ ଲଗେଇଥିଲେ, ତିନୋଟି ଚମ୍ପା ଗଛ ଲଗେଇଥିଲେ ଇସ୍କନରେ, ଆଉ ବୋଧେ ସେ ଚମ୍ପା ଗଛ ନାହିଁ। ଅଛି ମନୋହାରିଣୀ ମାତା, ଚମ୍ପା ଗଛ ଅଛି?
ପ୍ରଭୁଜୀ।
କୋଉଠି?
ଏ ଦିଟା ଚମ୍ପା ଗଛ ତ ଅଛି ସମାଧି ମନ୍ଦିର ପଛପଟେ।
ଏ ପଛପଟେ ସେଇଟା ନୁହେଁ, ସେଇଟା ଏବେ ଲଗେଇଥିବେ। ଆମେ ଆମର ଯୋଉ ଗୋପାଳ ମନ୍ଦିର ଅଛନ୍ତି ସେଇଠି ଗୋଟେ ଥିଲେ, ତାଙ୍କ ପଛକୁ ଆଉ ଗୋଟେ ଥିଲେ, ଆଉ ସେଇଠି ପୁରା ରାଉଣ୍ଡ ଚଟାଣ ହେଇଯାଇଥିଲା, ସେଠି ବସେ ବସେ ଭକ୍ତମାନେ ବସନ୍ତି ଇତ୍ୟାଦି। ତେବେ ତାକୁ ଯେତେବେଳେ କାଟିବାକୁ ପଡିଲା, ବୃକ୍ଷକୁ ସ୍ତୁତି କରାଗଲା, ପୂଜା କରାଗଲା, ତାପରେ କାଟିବାକୁ ପଡିଲା। ବୁଝିପାରିଲେ? ତେଣୁ କାହାଙ୍କ ପ୍ରତି, ସମସ୍ତଙ୍କ ପ୍ରତି କରୁଣା ପ୍ରଦର୍ଶନ କରିବା ଉଚିତ। ସମସ୍ତଙ୍କର ଜୀବନ ଅଛି, ବୃକ୍ଷର ଜୀବନ ଅଛି, ସମସ୍ତ ପ୍ରାଣୀଙ୍କର ଜୀବନ ଅଛି, ଶସ୍ୟର ମଧ୍ୟ ଜୀବନ ଅଛି, ଶସ୍ୟର ଜୀବନ ଅଛି। ଆମେ ଶସ୍ୟକୁ ନ ଖାଇଲେ ତ ବଞ୍ଚି ପାରିବାନି। ତେବେ କଣ କରିବା? ଶସ୍ୟର ଜୀବନ ଅଛି, ତାହେଲେ କଣ ଜୀବ ହତ୍ୟା ହେଲାନି କି? ଜୀବ ହତ୍ୟା ହେଲାନି?
ସେଇ ଶସ୍ୟକୁ ଆଣିକି ଆଗ ଭୋଗ ଭଗବାନଙ୍କୁ ନିବେଦନ କରିକି ତାପରେ ପ୍ରସାଦ।
କାରଣ ଆମକୁ ସେଇଟା ସ୍ୱୀକୃତି ହେଇଛି, ତମେ ଏଇ ଶସ୍ୟଟା ଗ୍ରହଣ କରିବ। ଆମକୁ ଅନ୍ୟ ଜୀବଙ୍କୁ ହତ୍ୟା କରିକି, ମଣିଷ ଇତ୍ୟାଦି ଇତର ପ୍ରାଣୀକୁ ହତ୍ୟା କରିକି ଖାଇବା ପାଇଁ ଏମିତି କିଛି ନାହିଁ ନିୟମ। ଭକ୍ତର ମନୋବୃତ୍ତି ସଂକୁଚିତ ହେବା ଉଚିତ ନୁହେଁ ତଥା ପ୍ରାମାଣିକ ଧାର୍ମିକ ତଥା ଆଧ୍ୟାତ୍ମିକ ମାର୍ଗକୁ ଆମେ ଆଦର କରିବା ଉଚିତ। ମୁଖ୍ୟ ରୂପରେ ଅନ୍ୟ ବୈଷ୍ଣବ ସମ୍ପ୍ରଦାୟକୁ ଆମେ ବିଶେଷ ଭାବରେ ଆଦର କରିବା ଉଚିତ। ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି, ଚାରି ସମ୍ପ୍ରଦାୟ କଥା ହେଲୁ, ଆଲୋଚନା ହେଇଥିଲା। କଣ କଣ ଚାରି ସମ୍ପ୍ରଦାୟ ସଚିଦେବୀ ମାତାଜୀ ପଢୁଥିଲେ?
ବ୍ରହ୍ମ ସମ୍ପ୍ରଦାୟ, ଲକ୍ଷ୍ମୀ ସମ୍ପ୍ରଦାୟ,
ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ।
ହଁ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ତେଣୁ ଏମାନଙ୍କୁ ଆମେ ଆଦର କରିବା ଉଚିତ। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ, ପଥ ଅଲଗା ଅଲଗା ହେଇପାରେ। ଭାଗବତମରେ ଗୋଟିଏ ବର୍ଣ୍ଣନା ଅଛି ଶିବ ପନ୍ଥା। ଆପଣଙ୍କ ଦୃଷ୍ଟିରେ ଆସିଥିବ ଶିବ ପନ୍ଥା, ଅର୍ଥାତ୍ ମଙ୍ଗଳମୟ ପନ୍ଥା। ଶିବଜୀ ସବୁ କିଛି ତ୍ୟାଗ କରିଦେଇଥିଲେ, ଉଲଗ୍ନ ହେଇକି ଗଛ ତଳେ ରହୁଥିଲେ ଇତ୍ୟାଦି ଇତ୍ୟାଦି ସବୁ ଶିବ ପନ୍ଥା। କେତେ ମହତ ପନ୍ଥା ଦେଖୁଛନ୍ତି ତ। ଗୋସ୍ୱାମୀ ମାନେ ମଧ୍ୟ ସେଇଭଳି ଆଚରଣ କରୁଥିଲେ। କିନ୍ତୁ ପ୍ରଚାର ହବ କେମିତି? ପ୍ରଚାର ପାଇଁ ତ ଦରକାର ହଲ୍ ଦରକାର, ବିଗ୍ରହ ଦରକାର, ସମସ୍ତଙ୍କ ଉପରେ ପ୍ରଭାବ ପଡିବ ନା। ପ୍ରଭୁପାଦ କଣ ଜାଣିନଥିଲେ କି ଗୋସ୍ୱାମୀ ମାନେ ଏଭଳି ସବୁ ନିମସ୍ତର ଭାବେ ଗଛ ତଳେ ରହିକି ଭଜନ କରୁଥିଲେ? ପ୍ରଭୁପାଦ ଯଦି ସେଭଳି ଭଜନ କରିଥାନ୍ତେ, ତାହେଲେ ତାଙ୍କ ଭଜନଟା ତାଙ୍କ ପରିସର ମଧ୍ୟରେ ଲିମିଟ ମାନେ ସୀମିତ ହେଇକି ଥାନ୍ତା। ଆଉ ଆମେ ମାନେ କେମିତି ଜାଣିଥାନ୍ତେ, ଆମେ କେମିତି ପ୍ରଭାବିତ ହେଇଥାନ୍ତେ? ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ଭକ୍ତି ବିନୋଦ ଠାକୁର ଏମାନଙ୍କର ଦୂରଦୃଷ୍ଟି ଥିଲା। ସେ ଦୂରଦୃଷ୍ଟିଟାକୁ ସେମାନେ କାର୍ଯ୍ୟକାରୀ କରିପାରିନଥିଲେ, କିଛି ପରିମାଣରେ କାର୍ଯ୍ୟକାରୀ କରିପାରିଥିଲେ, କିନ୍ତୁ ପ୍ରଭୁପାଦ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କଲେ। ହରେ କୃଷ୍ଣ। ତେବେ ଏଠି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ ଯେ ଆପଣ ହଉଛନ୍ତି ସବୁ କିଛି। ଶ୍ଲୋକ ନମ୍ବର କେତେ? ଭଗବତ ଗୀତା ଶ୍ଲୋକ ନମ୍ବର କେତେ?
7:30, 7:30, 37।
ଏତେ ଲେଟ୍ କଣ ହଉଛି? ମୋ ସାଉଣ୍ଡ ଶୁଭୁନି କି ଆପଣଙ୍କୁ?
ସବୁ ଶୁଭୁଛି ଯେ ଖୋଲିଲା ବେଳକୁ ଡେରି ହେଇଗଲା।
କସ୍ମା ଖୋଲିଲା ବେଳକୁ ଏଟା ଖୋଲା ହେଇକି ତ ରହିଥିବ, ଆଉ ଖୋଲିବେ କଣ?
ମ୍ୟୁଟ କରିଦେଇଥିଲି ତ। ଆଜ୍ଞା।
କସ୍ମାତ୍ ତତେ ନ ମେ ରନ୍ ମହାତ୍ମନ୍, କସ୍ମାତ୍ ତତେ ନ ମେ ରନ୍ ମହାତ୍ମାନ ଗରୀୟସୀ ବ୍ରହ୍ମଣୋ ଅପ୍ୟାଧି କର୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱଂ ଅକ୍ଷରಂ ସଦସତତ୍ ପରಂ ଯତ୍। ତ୍ୱଂ ଅକ୍ଷରಂ, ତୁମେ ହଉଛନ୍ତି କ୍ଷର ଏକ। ହେ ମହାତ୍ମା, ଆପଣ ବ୍ରହ୍ମାଙ୍କ ଠାରୁ ଗରୀୟନ। ଏ ଜଗତର ଶ୍ରେଷ୍ଠ ଜୀବ କିଏ? ବ୍ରହ୍ମାଣ୍ଡର କର୍ତ୍ତା ଯିଏ ହଉଛନ୍ତି ବ୍ରହ୍ମା। ଆପଣ ବ୍ରହ୍ମାଙ୍କ ଠାରୁ ଗରୀୟନ, ଆପଣ ଆଦି ପ୍ରଭୁ। ହେ ଅନନ୍ତ, ଅନନ୍ତ, ଅନନ୍ତ ବୋଲେ ସର୍ପ ଏଠି କହୁନାହାନ୍ତି, ଅନନ୍ତ ଅର୍ଥାତ୍ ଯାହାର ଅନ୍ତ ନାହିଁ। ସେମାନେ କାହିଁକି ଆପଣଙ୍କୁ ନମସ୍କାର କରୁନାହାନ୍ତି? ହେ ଜଗନ୍ନିବାସ, ଏଠି ଜଗନ୍ନିବାସ ଅର୍ଥାତ୍ ଜଗତରେ ଆପଣ ନିବାସ କରୁଥିବା ହେତୁ ଜୀବାତ୍ମା ହୁଅନ୍ତି ପରମାତ୍ମା ରୂପରେ ଅଛନ୍ତି, ବିସ୍ତାର ଲାଭ କରୁଛନ୍ତି। ଆପଣ ସମସ୍ତଙ୍କର ଅଜେୟ ମୂଳ ଅଟନ୍ତି। ଆପଣ ମୂଳ ହଉଛନ୍ତି, ଆପଣଙ୍କଠୁ ସବୁ ସୃଷ୍ଟି ହେଇଛି। ଯାହା କିଛି ଦୃଶ୍ୟ ଜଗତ ଆପଣଙ୍କ ଶକ୍ତିର ପ୍ରକାଶ। ସର୍ବକାରଣ କାରଣ ଅଟନ୍ତି। ଆପଣ ଏ ଭୌତିକ ପ୍ରକାଶର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ, ଭୌତିକ ଜଗତର ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଅର୍ଥାତ୍ କିଛି ଚିତ୍ ଚିନ୍ମୟ ଜିନିଷ ଅର୍ଜୁନ ଦେଖିବାକୁ ସକ୍ଷମ ହେଇଥିଲେ, ଜାଣିବାକୁ ମଧ୍ୟ ସକ୍ଷମ ହୋଇଥିଲେ। ଏ ପ୍ରକାର ପ୍ରଣାମ ଅର୍ପଣ କରି ଅର୍ଜୁନ ସୂଚନା ଦେଉଛନ୍ତି ଯେ କୃଷ୍ଣ ସମସ୍ତଙ୍କର ପୂଜ୍ୟ, ସର୍ବବ୍ୟାପକ ଏବଂ ସମସ୍ତ ଆତ୍ମାର ପରମାତ୍ମା ଅଟନ୍ତି। ଏଠାରେ ଅର୍ଜୁନ କୃଷ୍ଣଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଛନ୍ତି। ଏହାର ଅର୍ଥ ଅତ୍ୟନ୍ତ ଉଦାର ଏବଂ ଅନନ୍ତ ଅଟନ୍ତି। ଅନନ୍ତ ଶବ୍ଦ ସୂଚିତ ହେଉଛି ଯେ ଏପରି କିଛି ନାହିଁ ଯାହାକି ଭଗବାନଙ୍କର ପ୍ରଭାବ ଓ ଶକ୍ତିର ବହିର୍ଭୂତ। ଦେବେଶ ଶବ୍ଦର ଅର୍ଥ ହେଉଛି ସେ ଦେବତା ମାନଙ୍କର ନିୟନ୍ତ୍ରଣକାରୀ।
ସେମାନଙ୍କ ଠାରୁ ବହୁ ଉଚ୍ଚରେ ଅବସ୍ଥିତ। ସମଗ୍ର ବ୍ରହ୍ମାଣ୍ଡରେ ସେ ହେଉଛନ୍ତି, ବ୍ରହ୍ମାଣ୍ଡରେ ହେଉଛନ୍ତି କେନ୍ଦ୍ର। ଅର୍ଜୁନ ମଧ୍ୟ ଭାବିଲେ ଯେ ସମସ୍ତ ସିଦ୍ଧ ପୁରୁଷ ଏବଂ ଶକ୍ତିଶାଳୀ ଦେବତା କୃଷ୍ଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ଉଚିତ ଏବଂ ତାହା ଉପଯୁକ୍ତ ଅଟେ, କାରଣ ତାଙ୍କଠାରୁ କେହି ଉଚ୍ଚ ନୁହନ୍ତି। ସେ ବିଶେଷ କରି ଏଠାରେ କହିଛନ୍ତି ଯେ କୃଷ୍ଣ ବ୍ରହ୍ମାଙ୍କ ଠାରୁ ବଡ ଅଟନ୍ତି, କାରଣ ସେ ବ୍ରହ୍ମା ତାଙ୍କ ଠାରୁ ଜାତ। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜନ୍ମ ନେଲେ। ଗର୍ଭୋଦକଶାୟୀ ବିଷ୍ଣୁ ହେଉଛନ୍ତି କୃଷ୍ଣଙ୍କର ପ୍ରତ୍ୟକ୍ଷ ବିସ୍ତୃତାଂଶ। ତେଣୁ ବ୍ରହ୍ମା ଓ ବ୍ରହ୍ମାଙ୍କ ଠାରୁ ଜାତ ଶିବ ଏବଂ ଅନ୍ୟ ସମସ୍ତ ଦେବତାଗଣ କୃଷ୍ଣଙ୍କୁ ପ୍ରଣାମ ଜଣାଇବା ଉଚିତ। ତେଣୁ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଜୀ ଓ ଅନ୍ୟ ସମସ୍ତ ଦେବତା ଭଗବାନଙ୍କୁ ପ୍ରଣାମ ଜଣାନ୍ତି। ଏ ଶ୍ଲୋକରେ ବ୍ୟବହୃତ ଅକ୍ଷର ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଏ ଭୌତିକ ସୃଷ୍ଟି ଧ୍ୱଂସଶୀଳ ଅଟେ, କିନ୍ତୁ ଭଗବାନ ଭୌତିକ ସୃଷ୍ଟିର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ସର୍ବକାରଣ କାରଣ ଅଟନ୍ତି ଏବଂ ସେଇଥିପାଇଁ ଭୂତ ପ୍ରକୃତିରେ ଥିବା ସମସ୍ତ ବଦ୍ଧ ଜୀବାତ୍ମା ଏବଂ ଭୌତିକ ସୃଷ୍ଟି ଠାରୁ ଉଚ୍ଚ ଏବଂ ଏ ଭୌତିକ ସୃଷ୍ଟି ଠାରୁ ଉଚ୍ଚତର ଅଟନ୍ତି। ସେ ସର୍ବକାରଣର କାରଣ ଅଟନ୍ତି ଏବଂ ସେଇଥି ଯୋଗୁଁ ଭୂତ ପ୍ରକୃତିରେ ଥିବା ସମସ୍ତ ବଦ୍ଧ ଜୀବ ଏବଂ ଏ ଭୌତିକ ସୃଷ୍ଟି ଠାରୁ ସେ ଉଚ୍ଚତର ଅଟନ୍ତି। ତେଣୁ ସେ ପରମ ପୁରୁଷ ଭଗବାନ ବା ମହାତ୍ମା ଅଟନ୍ତି। ତେବେ ଏଇଠି ମହାତ୍ମା ଶବ୍ଦକୁ ଏଠି ବ୍ୟାଖ୍ୟା କରାଯାଇଛି। ସେ ବ୍ରହ୍ମାଙ୍କ ଠାରୁ ଗରୀୟସୀ। ଗୋଟିଏ ଜିନିଷ ହେଲା ଯେ ସମସ୍ତେ କାହିଁକି ଭଗବାନଙ୍କୁ ପ୍ରଣାମ ଜଣାଉନାହାନ୍ତି? ଯିଏ ଭଗବାନଙ୍କୁ ଜାଣି ନ ପାରୁଛି ସେ ଭଗବାନଙ୍କର ମହିମା ଯିଏ ଜାଣି ନ ପାରୁଛି ସେ ଭଗବାନଙ୍କୁ ପ୍ରଣାମ କରୁନି। ସେ କଣ କହୁଛି? ମୁଁ ସବୁ କିଛି, ମୁଁ ହଉଛି ସବୁ କିଛି। ରାଗୀ କର୍ମଫଳ ପ୍ରେପ୍ସୁ ସୁଲୁବ୍ଧୁ ହିଂସାତ୍ମକ ଅଶୁଚି ହର୍ଷ ଶୋକାନ୍ୱିତଃ କର୍ତ୍ତା ରାଜସ ପରିକୀର୍ତ୍ତିତଃ ଅଯୁକ୍ତଃ ପ୍ରାକୃତଃ ସ୍ତବ୍ଧଃ ଷଠୋ ଅନୈଷ୍କୃତିକୁ ଅଳସଃ ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ୍ୟ ଉଚ୍ୟତେ। ତାର ଗୋଟେ ବଦ୍ଧ ଜୀବନର ଗୋଟେ ଲକ୍ଷଣ ହଉଛି ଅଳସୁଆ ହେବା। ଅଳସୁଆ ଗୋଟେ ଲକ୍ଷଣ। ତେଣୁ କଣ ଭଗବାନଙ୍କୁ ସେ ଜାଣିବାକୁ ଇଚ୍ଛା କରୁନି, ଇଚ୍ଛା କରୁନି। ହଁ, ଭଗବାନ ତାଙ୍କ ଘରେ, ସିଏ ଭଗବାନ ହେଇକି ଥାନ୍ତୁ, ଆମର କଣ କାମରେ ଆସୁଛନ୍ତି? ଆମକୁ ଖାଇବାକୁ ଦଉଛନ୍ତି ନା କଣ? କଣ ହାରାମଣି ମାତାଜୀ, ଭଗବାନ ଖାଇବାକୁ ଦଉଛନ୍ତି?
ନା, ଦଉନାହାନ୍ତି ଆଉ ଭଗବାନ ସବୁ ଦଉଛନ୍ତି।
ସବୁ ଦଉଛନ୍ତି?
ଆଜ୍ଞା।
ହେଲେ ମଧ୍ୟ ଆମେ କାହିଁ କୁଣ୍ଠାବୋଧ କରୁଛେ ତାଙ୍କୁ ପ୍ରଣାମ କରିବା କି ଇଏ ପାଇଁ? ବା ଜଗତରେ ଯୋଉମାନେ ଅଛନ୍ତି ବଡ ବଡ ସିଦ୍ଧ ପୁରୁଷ, ଆଧ୍ୟାତ୍ମିକ ପୁରୁଷ ହେଲେ ମଧ୍ୟ ସେମାନେ ଭଗବାନଙ୍କୁ ଭଲ ଭାବରେ ନ ଜାଣିପାରି ଉପଯୁକ୍ତ ସମ୍ମାନ ଦଉନାହାନ୍ତି,
ଜାଣିପାରୁନାହାନ୍ତି।
ତେଣୁ ଭଗବାନ କୋଉଠି ନା ଏକାଦଶ ସ୍କନ୍ଧରେ କହୁଛନ୍ତି, କଣ? ଏହା ତୁ ବୁଝ ଯଦୁବୀର, ଚଞ୍ଚଳ ମନ ସ୍ଥିର କର। ଚଞ୍ଚଳ ମନକୁ ସ୍ଥିର କର, ସ୍ଥିର ଭାବେ ତୁ ବୁଝ ଯେ ଜଗତଟା କଣ, କିଏ କେମିତି କାର୍ଯ୍ୟକାରୀ ହଉଛି, ଏ ଜଗତଟାକୁ କିଏ କାର୍ଯ୍ୟ କରଉଛି, ନିୟନ୍ତ୍ରଣ କରୁଛି। ତେଣୁ ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲୋଭଇ ତମ ଘୋର। ଏଇନ ବଳ ବପୁ ଅଛି, ଯାହା ତାହା କରିଦଉଛି। ମୁଁ କାହାକୁ ଖାତିର କରୁନା, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ସବୁ କିଛି। ଏଠି କୁହାଯାଇଛି କଣ? ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଷଠୋ ଅନୈଷ୍କୃତ କୋ ଅଳସହ ବିଷାଦି ଦୀର୍ଘସୂତ୍ରୀ କର୍ତ୍ତା ତାମ ସହିତ। ବିଷାଦି ଦୀର୍ଘସୂତ୍ରୀ, ଏଇ ବିଷାଦି ଦୀର୍ଘସୂତ୍ରୀ ଇନ୍ଦ୍ର କଥା କହିବା। ଇନ୍ଦ୍ର କଣ କଲା? ଦୀର୍ଘସୂତ୍ରୀ। ଆରେ ତମର ପୁରୋହିତ ଗଲେ ଯେ ତମର ଶ୍ରୀହୀନ ହେଇଗଲ, ଅସୁର ମାନେ ତମକୁ ନିର୍ବାତ କବଚ ମାନେ ମାଡି ବସିଲେ, ଆସିକି ଅଧିକାର କଲେ। ସେ ବିଶ୍ୱରୂପ ଆସିକି ଯଜ୍ଞ କରିବାରୁ ତମର ଶକ୍ତି ତୁମେ ପ୍ରାପ୍ତ ହେଲ। ଆରେ ଯେତେବେଳେ ଅସୁର ମାନଙ୍କ ସେ ମାତାଙ୍କ ତାଙ୍କର ଅସୁର, ତେଣୁ ତାଙ୍କର ଅସୁରଙ୍କ ପ୍ରତି ଟିକେ ଥିଲା, ଆମେ କହି ପଛି କଣ କରି କରିଥାନ୍ତେ। କାଳେ ତ ପଦ ପଳେଇବ ବୋଲି ତୁ କଣ କଲୁ, ତାଙ୍କୁ ହତ୍ୟା କରିଦେଲୁ। ତାକୁ ଇଏ କଣ କୁହାଯିବ? ବିଷାଦି ଦୀର୍ଘସୂତ୍ରୀ। ବିଷାଦି ଅର୍ଥ ଭୟ, ଭୟ କଲା ଏଠି। ଦୀର୍ଘସୂତ୍ରୀ, ଇଏ କେମିତି ୟାଙ୍କୁ ବାଟରୁ ହଟେଇଦବା। ଇଏ ଶାହଜାହାନ ସପ୍ତାଶ୍ଚର୍ଯ୍ୟ ତାଜମହଲ ତିଆରି କଲେ। କିଏ ତିଆରି କଲା? କିଏ ତିଆରି କରିଛି?
ଶାହଜାହାନ।
ଶାହଜାହାନ କଣ କଲା ଜାଣିଛନ୍ତି? ଶେଷରେ କଣ କରିଥିଲା?
ଯିଏ ତିଆରି କରିଥିଲେ ତା ହାତ ହାଣି ଦେଇଥିଲେ।
ହାତଟାକୁ କାଟିଦେଲା। ମୋର ଏଇ କୀର୍ତ୍ତିରୁ ଆଉ ଅଧିକ କୀର୍ତ୍ତି କରିଦେଲେ ମୋ ନାଁଟା କମିଯିବ, ଲୋକ ଆଉ ମନେ ରଖିବେନି। ତା ହାତଟାକୁ କାଟିଦେଲା। ଏଇଟା କଣ ତାକୁ ଉପଯୁକ୍ତ ଉପହାର?
ପୁରସ୍କାର ଦେଇଦେଲା।
ହଁ। ତେଣୁ ଅନିତ୍ୟ ଜାଣ ଯେ ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର, ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ ପୁତ୍ର କଳତ୍ର ବନ୍ଧୁ ଶ୍ରୀ ନ ବୋଲି ମୋହରି ମୋହରି, ପୁତ୍ର କଳତ୍ର ବନ୍ଧୁ ଶ୍ରୀ ନ ବୋଲ ମୋହରି ମୋହରି। ଦୈବ ମାୟା ଏ ସଂସାର, ଏଣେ ଅନେକ ଅହଙ୍କାର, ଏମନ୍ତ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞ ଦାନେ, ମୋର ଭକତ ଦିନେ ଦିନେ ସାଧିବ ହୃଦୟ ଯତନେ, ଗୃହସ୍ଥ ଭାବେ ଏହି ମତେ ଭାବେ ବଞ୍ଚିବ ଦିନ କେତେ। କେତେ ଦିନ ବଞ୍ଚିବେ ଆପଣ? ଆମେ କେତେ ଦିନ ବଞ୍ଚିବା? ହୁଏତ ବଡ ହେଇ 10-20 ବର୍ଷ ବଞ୍ଚିବା ନା ଆଉ କିଛି ଅଛି ତାଠୁ ଅଧିକା? ତାଠୁ ଅଧିକା ବଞ୍ଚିବା କି?
ତାଠୁ ଅଧିକା ବଞ୍ଚିବାନି।
ମରିବା, ଜାତ ସେହି ଧ୍ରୁବ ମୃତ୍ୟୁ ମରିବା।
ଅଧିକ ହବ କି କମ ହବ କିଛି ଠିକ ନାହିଁ।
ସେତେ ବର୍ଷ
କହିଲି ଅଧିକ କି କମ ହବ କିଛି ଠିକ ନାହିଁ।
ସେଇ ବର୍ଷ ଯାଏଁ ବଞ୍ଚି ବି ପାରିବା, ନହେଲେ ତା ଭିତରେ କେତେ ବିପଦ ଅଛି।
କାଳ ଆଜି ହୋଇପାରେ ଉପସ୍ଥିତ, କାଳ ହେଇପାରେ। ତେଣୁ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବେନି ଭାଗେ, ଧର୍ମ କଷଣ କର୍ମ ଯେତେ ବନେ ସାଧିବ ଯେଝା ମତେ, ଗୃହ ନିର୍ବନ୍ଧେ ଯାର ମନେ ଆକୁଳ ପୁତ୍ର ଦାରାଧନେ, ମୂଢ କୃପଣ ନାରୀ ଯୁତ ମୁହି ମୋହର ଏ ସମସ୍ତ, ଏଣେ ଚଞ୍ଚଳ ଏଣେ ବଞ୍ଚଇ ଗୃହବାସେ, ଅଶାନ୍ତି ଇନ୍ଦ୍ରିୟ ଲାଳସେ, କୁଟୁମ୍ବ ନିସ୍ତାରଣ ଆସେ, ଭାଳଇ ରଜନୀ ଦିବସେ, ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର, କି ରୂପେ ନିସ୍ତରିବି ମୁହିଁ ଏଣେ ଆକୁଳ ମନ ହୋଇ। ଆଉ ମୋ ବାପା ମା ବୁଢା ହେଇକି ଅଛନ୍ତି, ମୁଁ କଣ କରିବି? ପିଲା ଗୁଡା ଛୋଟ ଛୋଟ ହେଇଛନ୍ତି, କଣ କରିବି ମୁଁ? କେମିତି ଏଗୁଡାକୁ ଛାଡିକି ଯିବି? ଦାରା ତନୟ ନିତ୍ୟ ଚିନ୍ତି ଗୃହେ ମଜଇ ମୂଢମତି, ଅନ୍ତେ ପଡଇ ତମ ଘର ଭ୍ରମ ଇଏ ଘୋର ସଂସାର। ଯଦି ଏମାନଙ୍କୁ ଛାଡିକି ନ ଯିବ, ଯଦି ତମର ମୃତ୍ୟୁ ହେଇଗଲା ତାହେଲେ ଆରେ ଏରା କେମିତି ବଞ୍ଚିବେ? ଯାମାନଙ୍କ କଥା, ଯୋଉମାନଙ୍କ କଥା ଭାବୁଥିଲ ସେମାନେ ବଞ୍ଚିବେ କେମିତି? ଏଇ ଜିନିଷ ଗୁଡା କଣ ଘଟୁନି ସମାଜରେ? ବୁଢା ବୁଢୀ ସବୁ ଥିବେ, ଏତେ ଭେଣ୍ଡା ପୁଅ ପଳଉଛି, ଘଟୁଛି ନା ନାଇଁ? ତେଣୁ ଛାଡି ସକଳ ଆଶା କରିବ
ଗୋବିନ୍ଦ ଭରସା।
ଭଗବାନଙ୍କୁ ଭରସା କରିବ। ତେଣୁ ସେ ତେଣୁ କିଭଳି ଆମର ଭକ୍ତିବିନୋଦ ଠାକୁର କହିଛନ୍ତି ନା, କଣ କହିଲେ? ନିତ୍ୟ ତତ୍ତ୍ୱ କୃଷ୍ଣ ସନ୍ଧାନ। କୃଷ୍ଣ ଭକ୍ତି ଆମର ଦରକାର। ଆମେ ଯୋଉ ଅବସ୍ଥାରେ ଥିବା, କୌଣସି ଜିନିଷଟା ନିନ୍ଦନୀୟ ନୁହେଁ। ନିନ୍ଦନୀୟ କେତେବେଳେ ହେଇଯିବ? ଆମେ ଯେତେବେଳେ ସବୁ କିଛି ଭଗବାନଙ୍କୁ ଛାଡି ଦେଇକି ଆମେ ଯାହା କିଛି କରିବା ସବୁ ନିନ୍ଦନୀୟ। ଭଗବାନଙ୍କୁ ସାଥିରେ ରଖିକି ଯାହା କରିବା ସବୁ ଗ୍ରହଣୀୟ, ପ୍ରଶଂସନୀୟ। ହରେ କୃଷ୍ଣ। ତେବେ ଯୋଉ ଅବସ୍ଥାରେ ରହିଲେ ମଧ୍ୟ, ଯେଡ଼େ ବଡ ଲୋକ ହେଲେ, ଇନ୍ଦ୍ର ଭଳିଆ ପଦ ପାଇଲେ ମଧ୍ୟ, ବ୍ରହ୍ମା ଭଳିଆ ପଦ ପାଇଲେ, ଯଦି ଭଗବାନଙ୍କୁ ଭୁଲିଗଲ, ଅପରାଧୀ ହେଇଗଲ, ଦଣ୍ଡ ପାଇବ। ଭଗବାନଙ୍କ ବ୍ୟବସ୍ଥାର ଅଛି ଦଣ୍ଡ ପାଇବାର ବ୍ୟବସ୍ଥା, ଦଣ୍ଡ ପାଇବ। ତେଣୁ ଏଠି ଇନ୍ଦ୍ର କଣ କରିଛନ୍ତି? ହତ୍ୟା କରିଛନ୍ତି କାହାକୁ? ବିଶ୍ୱରୂପଙ୍କୁ ହତ୍ୟା କରିଛନ୍ତି। ବିଶ୍ୱରୂପଙ୍କୁ ହତ୍ୟା କରିବା ଦ୍ୱାରା ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଇନ୍ଦ୍ର ଯେତେ ଗ୍ଲାନି ବୋଧ କଲେ ମଧ୍ୟ ଅପରାଧ କରିଦେଲଣି ପରା, ଫଳଟା ଭୋଗିବାକୁ ତମକୁ ପଡିବ। ବ୍ରହ୍ମ ହତ୍ୟା ଅପରାଧ। ତୁମେ ଯେତେବେଳେ ହତଶ୍ରୀ ହେଇଯାଇଥିଲ, ତୁମକୁ ଶ୍ରୀ ପ୍ରଦାନ କରିଥିଲେ କିଏ? ସେ ବିଶ୍ୱରୂପ।
ଆଜ୍ଞା।
ତେଣୁ ତମେ ତାଙ୍କୁ ବଧ କଲ, ଅର୍ଥାତ ତମକୁ ଯିଏ ଜୀବନ ଦାନ ଦେଲେ, ତମର ଐଶ୍ୱର୍ଯ୍ୟ ବୃଦ୍ଧି କଲେ, ସବୁ କିଛି ବୃଦ୍ଧି କଲେ, ସ୍ୱର୍ଗକୁ ଅଳଙ୍କୃତ କରିଦେଲେ, ଶେଷକୁ ତାଙ୍କୁ ତୁମେ ହତ୍ୟା କଲ ନାଇଁ? ଏଇଭଳି ଭାବରେ ଏଇ ଯୋଉ ବିଶ୍ୱରୂପଙ୍କୁ ହତ୍ୟା କରିବାର ଏଇ ଯୋଉ ହୀନ ଉଦ୍ଦେଶ୍ୟ ଇନ୍ଦ୍ରର, ତାର ଇନ୍ଦ୍ର ତାର କୁଫଳ ପରିଣାମ ଭୋଗ କଲେ। ତେଣୁ ନିଜର ପୁତ୍ର ବିଚ୍ଛେଦରେ ତୁଷ୍ଟା କଣ କରିଛନ୍ତି? ଯଜ୍ଞ କରି ଯଜ୍ଞରୁ ଗୋଟିଏ ଅସୁର ସୃଷ୍ଟି କରିଛନ୍ତି, ତା ନାଁ ହଉଛି ବୃତ୍ରାସୁର। ଏ ବୃତ୍ରାସୁର ବର୍ତ୍ତମାନ କଣ କରିବ? ଦେବତା ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବ। କିନ୍ତୁ ସେ ହେଉଛନ୍ତି ବୃତ୍ରାସୁର ନିଜେ କିଏ? ସେ ରାଜା ଚିତ୍ରକେତୁ। ରାଜା ଚିତ୍ରକେତୁ ପାର୍ବତୀଙ୍କ ଦ୍ଵାରା ଅଭିଶପ୍ତ ହୋଇ ରାକ୍ଷସ ଯୋନି ପ୍ରାପ୍ତ ହୋଇଥିଲେ। ଏ ଉପାଖ୍ୟାନ ମଧ୍ୟ ଆଗକୁ ଆସିବ। ହରେ କୃଷ୍ଣ। ତାପରେ ଏଠି ପ୍ରଭୁପାଦ ବିଶେଷ ଫୋକସ ଦେଇଛନ୍ତି ଗୁରୁ ପରମ୍ପରା। ଆମେ ସବୁ କିଛି ଜାଣୁଛେ କା ଦ୍ଵାରା? ଗୁରୁ ପରମ୍ପରା ଦ୍ଵାରା। ଶ୍ରୌତ ପରମ୍ପରାରେ ସବୁ ଜାଣୁଛେ। ତେଣୁ ଶ୍ରୌତ ପରମ୍ପରା ହିଁ ମୁଖ୍ୟ, କେହି ଏହାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଆଉ ଅନ୍ୟ ଜିନିଷ ଯାହା ବାହାରେ ବାହ୍ୟ ଜିନିଷ ଗୁଡାକ ଅଛି, ଚମତ୍କାରୀ ଜିନିଷ ଆସୁଛି, ସେଇ ଯୋଉ ବାବା ଭଗବାନ ସୃଷ୍ଟି ହଉଛନ୍ତି, ସେଗୁଡା ପରିତ୍ୟାଗ କରିବ। ଯୋଉଟା ଗୁରୁ ପରମ୍ପରାରେ ଯୋଉ ଆସୁଛନ୍ତି, ଯୋଉ ଚାରି ସମ୍ପ୍ରଦାୟ ଏ ଜଗତରେ, ସେ ଚାରି ସମ୍ପ୍ରଦାୟ ହିଁ ତୁମକୁ ଜ୍ଞାନାଲୋକ ପ୍ରଦାନ କରିବେ ବା ଜଗତରୁ ଉଦ୍ଧାର କରିପାରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କଣ ମାତାଜୀ ଗୋଟେ ପ୍ରଶ୍ନ କରୁଥିଲେ, କୁହନ୍ତୁ।